ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେଡିରେ ମିଶିଛନ୍ତି ଅରୁନ୍ଧତୀ ଦେବୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଆଜି ବିଜେପି ଛାଡ଼ିଥିଲେ ଅରୁନ୍ଧତୀ ଦେବୀ। ତେବେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ହେଉଛନ୍ତି ଅରୁନ୍ଧତୀ। ତେବେ ଦେବଗଡ଼ରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଅରୁନ୍ଧତୀ। ଯେତେବେଳେ ସକାଳେ ଇସ୍ତଫା ଦେଇଥିଲେ ଭାରତୀୟ ଜନତା ପାର୍ଟିରୁ, ଆଜି ବିଜେପି ଛାଡ଼ିଥିଲେ ଅରୁନ୍ଧତୀ ଦେବୀ ଏବଂ କିଛି ସମୟ ସମ୍ବଲପୁରର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ହେଉଛନ୍ତି ଅରୁନ୍ଧତୀ। ଦେବଗଡ଼ରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଅରୁନ୍ଧତୀ ଏବଂ ଏହି ଚର୍ଚ୍ଚା ଆଜ ଲାଗି ରହିଛି କି ଦେବଗଡ଼ରୁ ହୁଏତ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିପାରେ। ସକାଳେ ଛାଡ଼ିଥିଲେ ଭାରତୀୟ ଜନତା ପାର୍ଟି ଏବଂ ୟାରି ଭିତରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସାମିଲ ହେବା ଶୁଣି ବିଜେଡି ବିଧାୟକ ପ୍ରାର୍ଥୀ ତାଙ୍କୁ ଦଳ କରିପାରେ ଅରୁନ୍ଧତୀଙ୍କୁ, ଏହି ଚର୍ଚ୍ଚା ମଧ୍ୟ ଲାଗି ରହିଛି ଏବଂ ଦେବଗଡ଼ ପରି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଅରୁନ୍ଧତୀଙ୍କୁ କରିପାରନ୍ତି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କର ପତ୍ନୀ ହେଉଛନ୍ତି ଅରୁନ୍ଧତୀ। ଯେହେତୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମଇଦାନରେ ଅଛନ୍ତି ଏବଂ ଅରୁନ୍ଧତୀ ଯେତେବେଳେ ଅରୁନ୍ଧତୀ ଦେବୀ ବିଜେଡିରେ ସାମିଲ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି ଅରୁନ୍ଧତୀ। ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ଅପଡେଟ୍ ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ସକାଳେ ବିଜେପି ଛାଡ଼ିଲେ, କିଛି ସମୟ ପୂର୍ବରୁ ଶଙ୍ଖ ଫୁଙ୍କିଛନ୍ତି ଅରୁନ୍ଧତୀ ଦେବୀ, ତ ଏଇ ଚର୍ଚ୍ଚା ଲାଗି ରହିଛି ହୁଏତ ଦଳ ତାଙ୍କୁ ଦେବଗଡ଼ରୁ ବିଜେଡି ବିଧାୟକ ପ୍ରାର୍ଥୀ କରିପାରେ। ଲାଟେଷ୍ଟ ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଅରୁନ୍ଧତୀ ଦେବୀ ଯିଏକି ନୀତିଶ ଗଙ୍ଗଦେବଙ୍କର ପତ୍ନୀ, ସମ୍ବଲପୁର ବର୍ତ୍ତମାନ ସାଂସଦ ନୀତିଶ ଗଙ୍ଗଦେବଙ୍କର ପତ୍ନୀ ଅରୁନ୍ଧତୀ ଦେବୀ ଆଜି ଅପରାହ୍ନରେ ଦେଖିବେ ବିଜେପି ଛାଡ଼ିଥିବା ନେଇ ମଧ୍ୟ ସ୍ପଷ୍ଟ କରିଥିଲେ ଏବଂ ଦେଖିବେ ତାର କିଛି ସମୟ ଭିତରେ ଏଠି ଆପଣ ଦେଖିବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ମଧ୍ୟ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ନମନ ମଧ୍ୟ ରହିଥିଲେ। ତେଣୁ ଦେଖିବେ ଅରୁନ୍ଧତୀ ଦେବୀଙ୍କୁ ନେଇ ବିଗତ କିଛି ଦିନ ହେବ ଚର୍ଚ୍ଚା ମଧ୍ୟ ରହୁଥିଲା, କାରଣ ତାଙ୍କୁ ଦେଖିବେ ଯୋଉ ସୁଭାଷ ପାଣିଗ୍ରାହୀ ଯୋଉ ବର୍ତ୍ତମାନ ଦେବଗଡ଼ର ବିଜେପି ବିଧାୟକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ବିବାଦ ମଧ୍ୟ ଲାଗି ରହିଥିଲା। ଏହାର ଭିତରେ ଅରୁନ୍ଧତୀ ଦେବୀଙ୍କ ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ତାକୁ ନେଇ କିଛି ଦିନ ହବ ଚର୍ଚ୍ଚା ଲାଗି ରହିଥିଲା। ୟାର ଭିତରେ ଆଜି ଅରୁନ୍ଧତୀ ଦେବୀ ମଧ୍ୟ ଛାଡ଼ିଥିଲେ, ବିଜେପି ଛାଡ଼ିଥିଲେ ଏବଂ କୁହାଯାଉଥିଲା କି ବିଜେଡିର ଖୁବ୍ ଶୀଘ୍ର ସେ ବିଧିବଦ୍ଧ ଭାବେ ଯୋଗ ଦେଇପାରନ୍ତି ଏବଂ ସନ୍ଧ୍ୟାରେ ଦେଖିବାକୁ ମଧ୍ୟ ସେ ମିଳିଥିଲା କି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସେ ମଧ୍ୟ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ସମ୍ବଲପୁରରେ ଯେତେବେଳେ ଗୋଟେ ହାଇ ଭୋଲ୍ଟେଜ ଫାଇଟ୍ ମଧ୍ୟ ସେଠି ଦେଖିବାକୁ ମିଳୁଛି ସମ୍ବଲପୁରରେ। ବର୍ତ୍ତମାନ ଦେଖିବେ ପ୍ରଣବ ପ୍ରକାଶ ଦାସ ବିଜେଡିର ସଂଗଠନ ସମ୍ପାଦକ, ଅନ୍ୟପଟେ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଗୋଟେ ବଡ ଫାଇଟ୍ ଦେଖିବାକୁ ମିଳୁଛି। ୟାର ଭିତରେ ବିଜେପି ଯେତେବେଳେ ତାର କାର୍ଡ ଖୋଲି ସାରିଛି ସବୁ ବିଧାନସଭା କ୍ଷେତ୍ରରେ, କିନ୍ତୁ ବିଜେଡିର ଏବେ ବି ଦୁଇଟି ବିଧାନସଭା କ୍ଷେତ୍ରରେ ବାକି ଅଛି, ଅର୍ଥାତ୍ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଗୋଟେ ରହୁଛି ଯୋଉ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ କୁଚିଣ୍ଡାରେ ମଧ୍ୟ ବିଜେଡି ପ୍ରାର୍ଥୀ ଦେଇନାହିଁ ଏପର୍ଯ୍ୟନ୍ତ, ଦେବଗଡ଼ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡି ତାର ପ୍ରାର୍ଥୀ ତାଲିକା ଜାରି କରିନାହିଁ। ଏଭଳି ସ୍ଥିତିରେ ଅରୁନ୍ଧତୀ ଦେବୀ ଯେତେବେଳେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି, ତେଣୁ ଗୋଟେ କୁହାଯାଉଛି ହୁଏତ ତାଙ୍କୁ ନେଇ ଖୁବ୍ ଶୀଘ୍ର ଦଳ ଗୋଟେ ବଡ ଭୂମିକାରେ ମଧ୍ୟ ଆଣିପାରେ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଦଳ କୌଣସି ବଡ ଦାୟିତ୍ୱ ମଧ୍ୟ ଦେଇପାରେ। ଆଉ ଯଦି ଏଭଳି ହୁଏ, ଯୋଉ ଚର୍ଚ୍ଚା ଲାଗି ରହୁଛି କି ଦେବଗଡ଼ ବିଧାନସଭା କ୍ଷେତ୍ରରେ ମଧ୍ୟ ଅରୁନ୍ଧତୀ ଦେବୀଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରିପାରେ। ଆପଣ ଦେଖିବେ ଦେବଗଡ଼ ଯୋଉ ଆସନଟି ରହିଛି, ସେଥିରେ କି ତାଙ୍କ ନୀତିଶ ଗଙ୍ଗଦେବ ମଧ୍ୟ ଏଇ ଆସନରୁ ବିଧାନସଭାକୁ ଯାଇଛନ୍ତି, ବିଧାୟକ ଭାବେ ମଧ୍ୟ ସେଠୁ ମଧ୍ୟ ଜିତିଛନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଗତ ଥର 2019ରେ ଯେତେବେଳେ ନୀତିଶ ଗଙ୍ଗଦେବ ସାଂସଦ ଭାବେ ସେଠୁ ସମ୍ବଲପୁରରୁ ତାଙ୍କୁ ଦଳ ପ୍ରଦେଶ କରିଥିଲା ଏବଂ ସେ ସେଠୁ ଜିତିଛନ୍ତି, କିନ୍ତୁ ଏହାର ଭିତରେ ଯେତେବେଳେ କି
ତ ନିଶ୍ଚିତ ଭାବରେ ସମ୍ବଲପୁର ଯେତେବେଳେ ଛାଡ଼ିଛନ୍ତି କ'ଣ ପ୍ରଭାବ ପଡୁଛି ତାପରେ ତ ନଜର ରହୁଛି। ଯେତେବେଳେ ଅରୁନ୍ଧତୀ ଦେବୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ହୁଏତ ବିଜେଡି ତାଙ୍କୁ ଦେବଗଡ଼ରୁ ବିଧାୟିକା ପ୍ରାର୍ଥୀ କରିପାରେ, ମହିଳା କାର୍ଡ ମଧ୍ୟ ଖେଳିପାରେ, ଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଧନ୍ୟବାଦ ଅଜେଶ।